ଗାଇଜ୍, ଆଜି ଗୋଟେ କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁମାନେ ଏବେ ବି ବ୍ଲଗ୍ ଦେଖିଲା ପରେ ବି ବିଶ୍ୱାସ କରୁନାହାନ୍ତି। ମୁଁ ଗୋଟେ ଆମର ଯେଉଁ ହଟଷ୍ଟାରରେ ମୁଁ ଖେଳ ଦେଖୁ ଦେଖୁ, ଯେଉଁମାନେ ଆମର ଲାଇଭ୍ରେ ଖେଳ ଦେଖିଲା ବେଳେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସୁଛି, ତା ତଳେ ଆମର ପ୍ରାୟ ପ୍ରତି ସେକେଣ୍ଡରେ 2-3 ସେକେଣ୍ଡରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଥାଏ। ସେଟା ତାର ଯଦି ସଠିକ୍ ଆନ୍ସର୍ ଆମେ ଏମିତି ମଜା ମସ୍ତି କଲା ଟାଇପ୍ର ଆମେ ଦେଇଥାନ୍ତି ବା ଖେଳ ବି ଲାଇଭ୍ରେ ଦେଖନ୍ତି, କିନ୍ତୁ ଏଇଟା ଆମେ ସିରିୟସ୍ରେ ନିଅନ୍ତିନି। ଆମେ ଯଦି ଦେଖିବା ତାର ଜିନିଷଟା ପ୍ରକୃତରେ ତାର ଯେଉଁ ସେ କ୍ୱେଶ୍ଚନ୍ ତଳେ ବାମ ପଟରେ ଲେଖିଛି ମାଇ ୱିନର୍, ଆଉ ଏ ଡାହାଣ ସାଇଡ଼୍ରେ ଦେଖିଥିବେ ଅଲ୍ ୱିନର୍ସ ବୋଲି ଲେଖିଥିବ, ଲେଖା ହେଇକି ଗୋଟେ ଆସେ। ସେଇଟା ଆପଣ କେବେ ଯଦି କ୍ଲିକ୍ କରିକି ଦେଖିଥିବେ, ହୁଏତ ଜାଣିପାରିବେ ତାର କେତେ ଗୋଟେ ଗୋଟେ ମ୍ୟାଚ୍ରେ କେତେ ଲକ୍ଷ ଟଙ୍କା ପିଲା ଜିତନ୍ତି। ତା ଦେହରେ କ୍ୟାସ୍ ଉପରେ ନୁହଁ, ସେଟା ଗୋଟେ ଜିନିଷ ଆକାର। ସେଟା ଆମର ଜିଓ ଅଫିସିଆଲ୍ ସାଇଟ୍ରୁ ସେମାନଙ୍କୁ ସେଟା ପ୍ରାଇଜ୍ ଆକାରରେ ଦେଇଥାଏ। ସେମାନେ ହିଁ ଆପଣଙ୍କର ଫଟୋ ଯାହା ପ୍ରୋଫାଇଲ୍ ଯାହା ବି ID ଅଛି, ଯେଉଁ ନମ୍ବରରେ ଆପଣ ହଟଷ୍ଟାରଟି ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଟାକୁ ସେମାନେ ସର୍ଟ ଆଉଟ୍ କରିକି ରଖନ୍ତି। ତାପରେ ଆପଣଙ୍କୁ ସେଇଥିରେ ଆପଣଙ୍କୁ ନମ୍ବର ଯେହେତୁ ରେଜିଷ୍ଟ୍ରେସନ୍ ଅଛି, ତ ଆପଣ ଯଦି ଆଉ କାହା ନମ୍ବରରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇଟା ଆପଣଙ୍କର ମିଳିବ ଅବଶ୍ୟ, କିନ୍ତୁ ସେଇଟା ଆପଣଙ୍କୁ ସେ ପାର୍ଟି ଯେତିକି କଲ୍ କରିବେ, ସେ ପାର୍ଟି ଚାହିଁଲେ ବି ନେଇପାରିବ, ଆପଣଙ୍କୁ ମିଳିବ ନାହିଁ। ଏଇଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ, ଯଦି ଆପଣ ଜିଓ ହଟଷ୍ଟାରରେ IPL match ଦେଖୁଛନ୍ତି। ଏଥର ସିଜନ୍ ତ ସରିଯାଇଛି, ଟ୍ରଫି ଆମର ବାଙ୍ଗାଲୋର ନେଇଯାଇଛି, ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋର। ଏଥର ତ ଚାମ୍ପିଅନସିପ୍ ହେଇଯାଇଛି। କିନ୍ତୁ ମୁଁ ଯେହେତୁ ଷ୍ଟାର୍ଟିଂରୁ ଦେଖୁଥିଲି, ସେକେଣ୍ଡ ମ୍ୟାଚ୍ରେ କଥା ମୁଁ କହୁଛି, ମୁଁ ବି କେବେ ଦେଖିନଥିଲି ସେମିତି ପ୍ରାଇଜ୍ ପ୍ରାୟ ଦେଉଛି ବୋଲି। କିନ୍ତୁ ଯେତେବେଳେ ଫାଷ୍ଟ ମୋତେ କଲ୍ ଆସିଥିଲା, ସେଟା ବି ମୁଁ ୟା ଦେହରେ ଆଟାଚ୍ କରିଦେବି, କାରଣ ଆପଣମାନେ ବି ଏବେ ବି ବହୁତ ଅଛନ୍ତି ଆମର ଓଡ଼ିଶାର ଯେଉଁମାନେ ପିଲାଙ୍କ କଥା ମୁଁ କହୁଛି, ଯେଉଁମାନେ ଖେଳୁଛନ୍ତି, ଯେତେ ଅଲଗା ଫିମେଲ୍ ପର୍ସନ୍ କଥା କହୁନି, ଯେଉଁମାନେ ଆମର ମେଲ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଖେଳ ଦେଖୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ମୁଁ ଭିଡ଼ିଓ କଲା, ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି ଫେସବୁକ୍ରେ, ତଥାପି ପିଲା ଏବେ ବି ଡାଉଟ୍ରେ ଅଛନ୍ତି, ସେଇଟା ପଚାରୁଛନ୍ତି ସେଇଟା କ'ଣ ସତରେ। ସେଥିପାଇଁ କହୁଛି, ଯଦି ଅଲ୍ ୱିନର୍ସ, ମାଇ ୱିନର୍ସ ଏମିତି ଲେଖିଛି, ୱିନିଙ୍ଗସ୍, ମାଇ ୱିନିଙ୍ଗସ୍ ଆଉ ଅଲ୍ ୱିନର୍ସ ଲେଖା ଅଛି ଡାହାଣ ପଟରେ, ସେଇ କ୍ୱେଶ୍ଚନ୍ରେ ଠିକ୍ ତଳକୁ ଲାଇଭ୍ ମ୍ୟାଚ୍ରେ ଦେଖିବା ପାଇବେ। ଯେହେତୁ ଏଥର ସିଜନ୍ ଖେଳ ସରିଯାଇଛି, ପାଇବେ ନାହିଁ, ପୁଣି ନେକ୍ସଟ ଇୟର୍ରେ କଥା ପାଇଁ ମୁଁ ଏ ଭିଡ଼ିଓଟା ବହୁତ ଲେଟ୍ରେ, ଯେହେତୁ ମୋର ପ୍ରାଇଜ୍ଟା ମୁଁ ପାଇନଥିଲି, ମୁଁ ବି ଡାଉଟ୍ରେ ଥିଲି। କିନ୍ତୁ ମୋତେ ସେଇଟା କଲ୍ କରିକି ସେମାନେ ଜଣେଇ ଦେଇଥିଲେ, କିନ୍ତୁ କହିଥିଲେ 3 ମାସ ଲେଟ୍ ହେବ। କିନ୍ତୁ ଖେଳ ତ ଆସିକି ସରିବା ସରିବା ହେଲାଣି, 3 ମାସ ହେଲେ ତ ବହୁତ ହେଇଯାଉଛି। କିନ୍ତୁ ମୋର ସଡ଼ନଲି ପୁଣି ଏଇ 15 ଦିନ ହେବନି, ଗୋଟେ ୱିକ୍ ଭିତରେ ପୁଣି କଲ୍ ଆସିଲା ଯେ ସାମାନ ଆପଣଙ୍କର ପହଞ୍ଚି ଯାଇଛି। ବା ଭଦ୍ରକରୁ ଯେତେବେଳେ କଲ୍ ଆସିଲା, ସାମାନ ଆଜି ଆପଣଙ୍କର ପାର୍ସଲ୍ ଡେଲିଭରି ହେଉଛି। ସେ ଯେତେବେଳେ କହିଥିଲେ, ଗୋଟେ ୱିକ୍ ପୂର୍ବରୁ କହିଥିଲେ କି 5 ଦିନ, ଆପଣଙ୍କର 5 ଦିନ ତଳେ କଲ୍ କରିଥିଲେ, ଆପଣଙ୍କର ବାଜାଜ ଯେଉଁଟା କହିଥିଲେ, ଫାଷ୍ଟ କଲ୍ରେ କହିଥିଲେ ଆପଣଙ୍କର ଭେରିଫିକେସନ୍ ହେବ, 5ଟା ଫଟୋ ଲାଗିବ, ଏଇ ସରି କହୁଛି, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଲାଗିବ, ତାପରେ ଆପଣଙ୍କର ଗୋଟେ ସେଲ୍ଫି ପୋଷ୍ଟରେ ଗୋଟେ ଫଟୋ ପଠାଇବେ, ତାପରେ ଆପଣଙ୍କ 24 ଘଣ୍ଟା ଭିତରେ ଜଣାଯିବ ଯେ ଆପଣଙ୍କର କେଉଁ କମ୍ପାନୀରେ ମିକ୍ସଚର୍ ଗ୍ରାଇଣ୍ଡରଟା ଆପଣ ଜିତିଛନ୍ତି, କିନ୍ତୁ କେଉଁ କମ୍ପାନୀରେ ବ୍ରାଣ୍ଡରେ ମିଳିବ ସେଇଟା 24 ଘଣ୍ଟା ଭିତରେ ଜଣେଇଯିବେ। ସେଇଟା କିନ୍ତୁ ଜଣେଇ ନଥିଲେ। କିନ୍ତୁ ଯେହେତୁ କୋଟି କୋଟି ଲୋକ ଅଲ୍ ଅଫ୍ ଇଣ୍ଡିଆ ଜିତୁଛନ୍ତି, ତ ସେଥିପାଇଁ ସେମାନେ ଜଣେଇ ନଥିଲେ, ପଛରେ ଜଣେଇଥିଲେ। ଯାହା କ୍ଷେତ୍ରରେ କି ମୋତେ ଆସିକି ପହଞ୍ଚିଥିଲା ପୁରା ଗୋଟେ ମାସର ପରେ ହିଁ କଲ୍ ଆସିଥିଲା, ଯେଉଁଥିରେ କି ଆପଣ ମୁଁ ବହୁତ ମଝିରେ ବି ଡାଉଟ୍ରେ ପଡ଼ିକି ଯେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲି, ରେସ୍ପନ୍ସ ଫାଷ୍ଟ ଆସିଥିଲା ଟିକେ ଆଉ ଟିକେ ଡେର୍ ହେବ ବୋଲି। କିନ୍ତୁ ତାପରେ ନେକ୍ସଟ ପୁଣି କିଛି ଦିନ ପରେ ଯେତେବେଳେ ମୁଁ କଲ୍ କରିଥିଲି, କିଛି ରେସ୍ପନ୍ସ ଆସିନଥିଲା। ପୁଣି ମୋତେ ମାସେ ପରେ ପୁରା କଲ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଗ୍ରାଇଣ୍ଡରଟି। କିନ୍ତୁ ମୋତେ ଏଇଠୁ ଟିକେ ଡାଉଟ୍ ହେଲା, କାହିଁକିନା 24 ଘଣ୍ଟା ଭିତରେ ଯେତେବେଳେ କହିଥିଲେ ବ୍ରାଣ୍ଡ ଆମେ ଜଣେଇଦେବୁ, କିନ୍ତୁ ଜଣେଇ ନଥିଲେ। ସେଇଟା ଯାହା ବି ତାଙ୍କ ତ୍ରୁଟି ଅଧିକା, ଯେତେବେଳେ ଲକ୍ଷାଧିକ କୋଟି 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 ଲୋକ ତା ଦେହରେ ପ୍ରାଇଜ୍ ଜିତୁଛନ୍ତି ଅଲ୍ ଅଫ୍ ଇଣ୍ଡିଆରୁ, ସେଥିପାଇଁ ହୁଏତ ଜଣେଇ ପାରିନଥିଲେ। କିନ୍ତୁ ମାସଟେ ଲାଗିଥିଲା। ମାସ ପରେ ଯେତେବେଳେ ଜଣେଇଥିଲେ, ମୁଁ ଭାବିଥିଲି, କିନ୍ତୁ ମୋର ଆଶା ଯେହେତୁ ତା ଦେହରୁ ଭରସା ଉଠି ଯାଇଥିଲା, ଏଇଟା ମିଳିବନି କି ଫେକ୍ ବି କ'ଣ ଭାବିଥିଲି, ସେଥିପାଇଁ ମୁଁ ରେକର୍ଡ଼ିଂ କରି ରଖିଥିଲି, ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମାସଟେ ପରେ ମୋତେ କଲ୍ କରି ଜଣେଇଲେ କି ଆପଣଙ୍କର ଜିନିଷଟା ଆଡ୍ରେସ୍ ଯେଉଁ ଦେଇଥିଲେ ସେଇ ଆଡ୍ରେସ୍, କିନ୍ତୁ ଲ୍ୟାଣ୍ଡମାର୍କଟା ଆପଣ ଆଉ ଥରେ ଯେତେବେଳେ ମାଗିଥିଲେ, ମୁଁ ସେଇଠୁ ଭରସା ପୁଣି ପୂର୍ଣ୍ଣ ରୂପେ ଯେଉଁଟାକି ପୂର୍ଣ୍ଣ ରୂପେ ମୁଁ ଭାବିଲି କି ହଁ, ଏଇଟା ତାହେଲେ ମିଳିବ ନିଶ୍ଚୟ। ମୁଁ ଯେତେବେଳେ ଗୋଟେ ଭରସା ଦେଇଥିଲି, ମୋତେ ଭରସା ଗୋଟେ ଦେଇଥିଲେ, ସେମିତି ନୁହେଁ ମୁଁ ଯେ ଜିତିଛି, କିନ୍ତୁ ମୁଁ ଘର ଲୋକଙ୍କୁ ଗୋଟେ ଭରସା ଦେଇ ଦେଇଥିଲି କି ମୁଁ ଗୋଟେ ଅନଲାଇନ୍ରୁ ଗୋଟେ ଜିନିଷଟା ଅର୍ଡ଼ର କରିଛି, ଏତିକି ଦିନ ଭିତରେ ଆସିବ। କିନ୍ତୁ ସେଇଟା ମୁଁ ସଡ଼ନଲି ଜାଣିନଥିଲି ଯେ ଏମିତି ହେବ ବୋଲି, ଏତେ ଦିନ ଟାଇମ୍ ଲାଗିଯିବ ବୋଲି, ଏତେ ଦିନ ବିଳମ୍ବ ହେବ। ତାପରେ ଲାଷ୍ଟରେ ମୁଁ ଘର ଲୋକଙ୍କୁ ବି ସତ କଥାଟା ମୁଁ କହିଥିଲି ଯେ ରିଜନ୍ଟା ଏମିତି ଅଛି, ସେମାନେ ଏମିତି ଦେଲେ ନାହିଁ ଯେହେତୁ ଏତେ ଟାଇମ୍ ଲାଗିଗଲା। ତାପରେ ମୁଁ ଟିକେ ଆସିବା ପରେ ଗାଁରେ ନଥିଲି, ଘରେ ନଥିଲି। କିନ୍ତୁ ଯେତେବେଳେ ଜିନିଷଟା ଆସିଲା, ମୋତେ କଲ୍ ଆସିଲା, ଯେତେବେଳେ ମୋ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଛି, କଲ୍ ଆସିଲା ପରେ ମୁଁ କହିଥିଲି କି ଗୋଟେ ଭିଡ଼ିଓ ଖୋଲିବା ଆଗରୁ ଭିଡ଼ିଓ ଗୋଟେ କାଟି ତା ଦେହରେ ପ୍ୟାକେଟ୍ ଯେଉଁ ଆମର ପାର୍ସଲଟି ଅଛି, ସେଇଟା ଖୋଲିବା ଆଗରୁ ତାର ଗୋଟେ ଭିଡ଼ିଓ କରିକି ପଠାଇବେ। ସେମାନେ ଭିଡ଼ିଓ କରିକି ପଠାଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଯେଉଁମାନେ ବି ଭାବୁଛନ୍ତି ମିଛ, ସେଥିପାଇଁ ମୁଁ ତା ଦେହରେ ଗୋଟେ ଆଗରୁ ପକାଇଥିଲି, ପୁଣି ଏଇଟା ବି ଫେସବୁକ୍ରେ ବି ପଡ଼ିବ, ତାର ପୁରା ଏଟା ରେକର୍ଡ଼ିଂ ସହିତ ପକାଇବି। ଠିକ୍ ଅଛି। ଷ୍ଟାର୍ଟିଂରେ କଲ୍ ଆସିଥିଲା, କ'ଣ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇଟା ଆପଣ ଜାଣିଲେ ବି ଜାଣିପାରିବେ। କିନ୍ତୁ ଯେହେତୁ ସେମାନଙ୍କର ଓଡ଼ିଶା ବାହାରୁ ଅଛି, ତାଙ୍କର ଯିଏ ଅଫିସିଆଲ୍ ସାଇଟ୍ରୁ କଲ୍ ଆସୁଛନ୍ତି, ସେମାନେ ହିନ୍ଦୀରେ କଥା ହେଇଛନ୍ତି, ସେଇଟା ଆପଣଙ୍କୁ ହିନ୍ଦୀରେ ଯେଉଁମାନେ ବୁଝିପାରିବେ ବୁଝିପାରିବେ, ଯେଉଁମାନେ ନ ବୁଝୁଛନ୍ତି ସେମାନେ ଚେଷ୍ଟା କରିବେ। ଆଉ ଏଥିରେ କିଛି କହିବେନି। ଏଇ ଯେଉଁ ଜିନିଷଟା କହୁଛି ସେଇଟା ହିଁ ତାର ଅଛି, ଆଉ କିଛି ଅଧିକା ତା ଦେହରେ କିଛି ସେମିତି କିଛି ଆଡ଼୍ ହେଇନି। ମୁଁ ଯେତିକି କହୁଛି ସେଇଟା ହିଁ ମାଗିଥିଲେ, ଫାଷ୍ଟ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ସେଲ୍ଫି ପୋଜର ଗୋଟେ ଫଟୋ। ତାପରେ ସେକେଣ୍ଡ ରାଉଣ୍ଡରେ ଯେଉଁ କଲ୍ କରିଥିଲେ, ସେଇଟା ଖାଲି ଲୋକେସନ୍ ହିଁ ମାଗିଥିଲେ। କାରଣ ଯେହେତୁ ମୋର ଆଧାର କାର୍ଡ଼ରେ ଲୋକେସନ୍ ଠିକ୍ ଅଛି, କିନ୍ତୁ ସେପଟରେ ଯେହେତୁ ଆମର ଲଙ୍ଗ୍ ହେଇଯାଉଛି, ସିଏ ବି ଡେଲିଭରି ବାଲା ଯେତେବେଳେ ଭଦ୍ରକରେ ପହଞ୍ଚିକି ସିଏ ଯେତେବେଳେ କହିଲେ ଆମେ ସେପାଟିକି ଏତେ ବାଟ ଯିବୁନୁ, ପଞ୍ଚାୟତ ପର୍ଯ୍ୟନ୍ତ ଯେତେବେଳେ ଆସିବେନି, ମୁଁ ସେଠି ଗୋଟେ ଅଲଗା ଲୋକେସନ୍ ଏପାଖ ସାଇଡ଼୍ରେ ଦେଇଥିଲି, ଯେଉଁଟାକି ଆମକୁ ସର୍ଟ ହେବ ବୋଲି। ଠିକ୍ ଅଛି। ଯେଉଁମାନେ ବି ଏମିତି ଖେଳ ଦେଖୁ ଦେଖୁ କୋଶ୍ଚେନରେ ଆନ୍ସର୍ ତ ଦେଉଛନ୍ତି, କିନ୍ତୁ ସେଇଟା ଆମେ ସିରିୟସ୍ ହେଇକି ଦେଉନାହାନ୍ତି। ଏଇଟା ସିରିୟସ୍ ହେବାକୁ ପଡ଼ିବ। ଯେଉଁଟାକି ଆମର ମୋର ବି 30 35 ମୁଁ ସେମିତି କାଉଣ୍ଟ କରିନଥିଲି, କିନ୍ତୁ ମୋର ଗୋଟେ ଖେଳ ଉଦ୍ଦେଶ୍ୟରେ ମୁଁ ଦେଇଥିଲି, ଗୋଟେ କୌଣସି ଜାଗାରେ କି ମୋତେ ଗୋଟେ ଚାନ୍ସ ମିଳିବ। ଯେହେତୁ ମୁଁ ସିନ୍ଧୁ ବାଜିର ଦେଖିଥିଲି ଆଡ଼ଭର୍ଟାଇଜ୍, ତ ଖେଳ ଷ୍ଟାଡ଼ିୟମ୍ ପାଇଁ ବି ମିଳୁଛି, ଅଫର୍ ଦେଉଛି, ଅପରଚୁନିଟି ଦେଉଛି। ମୋର ତ ଯେହେତୁ ପାସୱାର୍ଡ଼ ଥିଲା, ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଗୋଟେ ଆନ୍ସର୍ ଦେଇଥିଲି, କିନ୍ତୁ ସେଇଟା ମୁଁ କାଉଣ୍ଟ କରିନି। କିନ୍ତୁ ଯେହେତୁ ଅଧିକା ମୋର ବି ଯାଇନି, ଅଧିକା ହେଇଥିଲା ଅବଶ୍ୟ ଏସି ବି ମିଳୁଥିଲା ତା ଦେହରେ, ଏସି ଅଛି, ଫ୍ରିଜର୍, ମାଇକ୍ରୋଓଭେନ୍ ଏମିତି କିଛି ଥିଲା, ମୋବାଇଲ୍ ବି ଅଛି। ତାପରେ ହେଉଛି ସବୁଠୁ ନିମ୍ନ ପ୍ରାଇସ୍ କହିତେ ଗଲେ ଆମର ମିକ୍ସଚର୍ ଗ୍ରାଇଣ୍ଡର୍। ତାପରେ ଯିଏ ରହିଗଲା ଏସି, ଫ୍ରିଜର୍, ସେ ହେଲେ 10-15 ହଜାର ଟଙ୍କା ଉପରେ, ଆପଣ ତ ଜାଣନ୍ତି, ଆଉ ଅଧିକା କ'ଣ କହିବି ଏ ବିଷୟରେ। ଏମିତି କିଛି ଥିଲା, କିନ୍ତୁ ମୁଁ ସେମିତି ଟାର୍ଗେଟ୍ ଥିଲି, କିନ୍ତୁ ଯାହା ମୁଁ ଗୋଟେ ଟାର୍ଗେଟ୍ ଥିଲି, ଯେଉଁଟାକି ମୋର 30ରୁ 35 ରେଗୁଲାର ମୁଁ ଦେଇଛି, ସେଇଟାକି ମୋର ସଠିକ୍ ଥିଲା ପ୍ରାୟ ମୋ ଭିତରେ। କାହିଁକିନା ଯେହେତୁ ସେଠି ଆନ୍ସର୍ ଦେଲା ପରେ ପୁଣି 2 ସେକେଣ୍ଡ ପରେ ଏଟା ତାର ଆନ୍ସର୍ଟା ଠିକ୍ ଅଛି ନାହିଁ ଭୁଲ ଅଛି, ସେଇଟା ଡିସପ୍ଲେରେ ଶୋ ହେଇଯାଉଛି। ସେଥିପାଇଁ ମୁଁ 100% ସିଓର ମୋର 30ରୁ 35 ଥିଲା। ମୁଁ ଏତେ ଗୁଡ଼ାଏ ଆନ୍ସର୍ ଦେଇଥିଲି, କିନ୍ତୁ ମୁଁ ସେମିତି ଗୋଟେ ଭାବିନଥିଲି ଯେ ଏତିକି ହେଇଯିବ। ମୁଁ ଭାବୁଥିଲି ଟାର୍ଗେଟ୍ 100 ଉପରେ ହେଲେ ବି କ'ଣ ହେବ। କିନ୍ତୁ ତାର ଠିକ୍ 2 ଦିନ ପରେ ଯେତେବେଳେ ମୋତେ କଲ୍ ଆସିଥିଲା, ମୁଁ ଫାଷ୍ଟ ତ କହିତେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ ତାଙ୍କ କତିରୁ ଶୁଣିକି, ମୁଁ ଏତେଟା ଦେଇଥିଲି ଆନ୍ସର୍, କିନ୍ତୁ ମୋର ତ 50 ଉପରେ ହେଇନଥିଲା, ଆଉ ଏମିତି ମୋର କୌଣସି ଭୁଲ ନାହିଁ। 30 35 ମୋର ଯେହେତୁ ଟପିଛି, ତାଙ୍କର ଗୋଟେ ଲେବୁଲ୍ ହିସାବରେ ସେମାନେ ଦେଉଛନ୍ତି। ଏଇଟା ଗୋଟେ ଆଟ୍ରାକ୍ଟିଭ୍ ଲୋକ ତ କରୋଡ଼ କରୋଡ଼ ଲୋକ ଦେଖୁଛନ୍ତି, ଏଇଟା ବିଶ୍ୱାସ କରିବା କିଛି ନାହିଁ। ଯଦି ବି କହୁଛନ୍ତି କି ଆଟ୍ରାକ୍ଟିଭ୍ ପାଇଁ ଏମିତି ଭୁଆଁ ବୁଲା ହେଉଛି, ସେମିତି କିଛି ନାହିଁ। ଯଦି ଗୋଟେ ମୁଁ ହାଇଦ୍ରାବାଦ ଯେକୌଣସି team first innings, second innings ପ୍ରାୟ ପିଲା ଜିତୁଛନ୍ତି। ସେଇଟା ଏ ସିଜିନ୍ରେ ନହେଲେ ଆଗ ସିଜିନ୍ରେ ତାଙ୍କ ଫଟୋ ଚଢ଼ୁଛି। ସେଇଟା କେବେଠୁ ଷ୍ଟାର୍ଟ ହେଲାଣି ସେଇଟା ତ ମୁଁ କହିପାରିବିନି, ଯେହେତୁ ମୋତେ ଜଣା ନାହିଁ। କିନ୍ତୁ ମୁଁ ଯେତେବେଳେ ପାଇଛି ଜିନିଷଟା, ସେଇଟା ହେଉଛି ମୋ କନଫିଡେଣ୍ଟର ସହିତ ଆପଣଙ୍କୁ କହିବି, ଏଇ ଯେତିକି ଇଏ କହିବି। କିନ୍ତୁ ଯେଉଁମାନେ ବି ପଇସା ତ ଲଗାଉଛନ୍ତି, ସେଟା ଡ୍ରିମ୍ ଇଲେଭେନ୍ କଥା ମୁଁ କହିପାରିବିନି, ସେଇଟା କାହାର କ'ଣ ବାଜୁଛି ନସିବର କଥା, କିଏ ପିଲା ଖେଳିଲେ ହେବ, ସେଥିରେ ବି ମୋର ଏତେ ଆଇଡ଼ିଆ ନାହିଁ। ଆମେ ବି କେତେବେଳେ କେମିତି ଲଗାଉ, କିନ୍ତୁ ଏଇଟା ହେଉଛି ସବୁ ଫ୍ରି ଆକାର। ଆପଣଙ୍କର MB net ସାରୁଛନ୍ତି, ଖେଳ ଦେଖୁଛନ୍ତି, ତା ସହିତ ସହିତ ଗୋଟେ ଗୋଟେ ଆନ୍ସର୍ ଆସୁଛି। ଯେଉଁମାନେ କଣ୍ଟିନ୍ୟୁ ଖେଳ ଦେଖୁଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଅଛି। ଏଇ ପ୍ଲେୟାର ଗୋଟେ ଗୋଟେ କୋଶ୍ଚେନ୍ ବି ଏମିତି ଥାଏ କି ଏ ଓଭରରେ କେତେ ରନ୍ ହେବ, ସେଇଟା ତ ଲକ୍ ଉପରେ କଥା। ସେମିତି ବି କୋଶ୍ଚେନ୍ ମୋର ବି ଆସିଥିଲା। ବାକି ଏ ଯେଉଁ ରହିଲା ଏମିତି କେଉଁ ଖେଳାଳି କେଉଁ ମସିହାରେ ଅବସର ନେଇଛି, କିଏ ୱାନ୍ ଡେରୁ ଅବସର ନେଲା, କିଏ କ୍ରିକେଟ୍ ଟୋଟାଲ୍ ଛାଡ଼ି ଦେଇଛି, ସେମିତି ବି କୋଶ୍ଚେନ୍ ଆସିବ। ଯେଉଁମାନେ ପୁରୁଣା ସେହ୍ୱାଗ, ତେନ୍ଦୁଲକର, ସଚିନ ତେନ୍ଦୁଲକର, ଏମାନଙ୍କର ବି କୋଶ୍ଚେନ୍ ଆସେ। ଯେଉଁମାନେ ହିଁ ଖେଳ ପ୍ରେମୀ ବା ଖେଳ ପ୍ରିୟ ଯେଉଁମାନେ ଦେଖି ଆସନ୍ତି, ସେମାନେ ତ ତାଙ୍କ ପାଇଁ ବହୁତ ଇଏ, ବହୁତ ବଡ଼ ଅପରଚୁନିଟି କହିବାକୁ ଗଲେ, କାହିଁକିନା ସେମାନେ ଏଠି ବହୁତ ଆସି ବହୁତ ବଡ଼ ବଡ଼ ପ୍ରାଇଜ୍ ବି ଜିତିପାରିବେ। ଆମେ ଭଳିଆ ମିକ୍ସଚର୍ ଗ୍ରାଇଣ୍ଡର ଠାରୁ ଆହୁରି ବି ବଡ଼ ପ୍ରାଇଜ୍ ଜିତିପାରିବେ। ଠିକ୍ ଅଛି, ତ ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ମୁଁ ପୀୟୁଷ ଓଡ଼ିଆ ବ୍ଲଗର 143 ଯେଉଁଟା ଅଛି ଆମର ଓଡ଼ିଆରେ ଅଛି, ମୁଁ 143 କହିଲି, ଯେଉଁଟାକି 1 ସେ ୧୪୩, ଏମିତି ବି ଅଛି ଚ୍ୟାନେଲ୍ ନାଁଟି, ଯେଉଁଟା ବି ଯେଉଁମାନେ ଜାଣିନାହାନ୍ତି ସେମାନେ ଲିଙ୍କ୍ ତ ପାଇଯିବେ ଭିଡ଼ିଓର ତଳେ, ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଭାବଗ୍ରାହୀ ମହାନ୍ତି ପେଜ୍କୁ ଫଲୋ ଗୋଟେ କରିନେବେ, ଫଲୋ ସହ ଲାଇକ୍ ବି କରିନେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭାଇର ସ୍ନେହ ଭରା ପ୍ୟାର, ନମସ୍କାର।